ଯେତିକି ଦିନ ଯାଏ ପାଲା ବଞ୍ଚିଥବ,
ଆଜ୍ଞା ଆଜ୍ଞା।
ଏ ବ୍ରାହ୍ମଣ ଛୁଆର ଦୀପଦ ଚିଠି ଲେଖା ସାରା ଓଡ଼ିଶାରେ ବଞ୍ଚିଥବ।
ଆଜ୍ଞା ଆଜ୍ଞା।
ଏ ବ୍ରାହ୍ମଣ ଛୁଆର ଲେଖାକୁ କେହି ଓଡ଼ିଶାରେ କାଟି ପାରିବେନି।
ନାଇଁ ସାର୍।
କୋଇଲି ଉଡ଼ିଯିବୁ ଓଡ଼ିଶା। କହିବୁ କହିଲେ ଜୀବନରେ କଣ ଅଛି? ମରିଯିବି କୋଇଲି, ଚିଠିଟେ ଲେଖୁଛି, ମୋ ଗୋପୀନାଥ ପାଖରେ ଚିଠିଟା ଟିକେ ନେଇକି ଦେଇଦବୁ। ଆଉ କଣ ଜୀବନରେ ନେବିଲ କୋଇଲି? କୋଇଲି ଖଣ୍ଡ ଖଣ୍ଡ। ଖଣ୍ଡ ଖଣ୍ଡ ଦେହଟା ଗୋଟା ହେଇଗଲା।
ହଁ।
ଡାକ୍ତର ଗୁଡାକ ପିସ୍ ପିସ୍ କରିକି ମାଂସ ଗୁଡାକ ଦେହରୁ କାଟି ନେଇଯାଉଛି।
ହେଲା।
ଏ ଖଞ୍ଜଚରଣ ମତେ କଣ ପାଇଁ ନଉଛି? ମୁଁ କଣ ପାଇଁ ମରିବ ଯାଉଛି କହିଲି? କେତେ କଷ୍ଟ ସହିଗଲୁ କହିଲି, ଆଉ ସହିବାକୁ ଗୁଣ ନାହିଁ।
ନା।
କୋଇଲି ଗଲାଣି ତ ବିଧି। ଏ ହଉଛି କଳାକାର ଜୀବନ।
ହେଲା।
ଦରଦି ଭାବ କଳାକାର ଜୀବନଠୁ ଆଉ ବଡ ଦୁଃଖ ଜୀବନ କାହାର ନାହିଁ।
ନାଇଁ ନାଇଁ ନାଇଁ।
ଓ ଆପଣଙ୍କର ଦୈତାରିକ ନା 24 ଲକ୍ଷ ନଉଛି କହିପାରିବେ ଏକା ଜୀବନରେ ସୁଖ ଅଛି?
ନା ନା ନା।
କହିପାରିବେ ଦୈତାରିକ ନା 24 ଲକ୍ଷ ନଉଛି ଅପେରା କରିବେ?
ଆଜ୍ଞା ଆଜ୍ଞା।
ସୁଖ ଅଛି?
ନା ନା ନା।
କହିପାରିବେ ଅନୁଭବ ଗୋଟେ ଫିଲ୍ମ କଲେ ଗୋଟେ 15 କି 20 ଲକ୍ଷ ଟଙ୍କା ନେଉଛି?
ଆଜ୍ଞା ଆଜ୍ଞା। ନାଇଁ ସାର୍।
କହିପାରିବେ ଏ ଜ୍ଞାନଟା ମୁଁ କଳାକାର ଜୀବନ ବର୍ଦ୍ଦି ପିନ୍ଧିଲା ପରେ ଜୀବନରେ ସୁଖ ଅଛି?
ନା ନା ନା।
ରାତି ପାଇଲେ ତ ଓକିଲ କାମ କରିବାକୁ ଯାଉଛୁ।
ଆଜ୍ଞା ଆଜ୍ଞା।
ଜୀବନ ବିକଳରେ ଦୌଡ଼ି ଦୌଡ଼ି ଆସିକି ପେଣ୍ଡାଲରେ ପାଲା କରୁଛୁ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲାମଞ୍ଚ, ପୁରଣ ଗ୍ରାମ।
ଋଷିଙ୍କ ଅବତାର ଥିଲା।
ଆଜ୍ଞା।
କିନ୍ତୁ ମୁଁ ସେ ନୃସିଂହ ନୁହଁ। କଳା ମୋ ଜୀବନର ଆଶା, କଳା ମୋ ଜୀବନର ଭରସା।
ଆଜ୍ଞା ଆଜ୍ଞା।
ଏଇ ମଞ୍ଚ ଉପରେ ଟିକେ ଠିଆ ହେଇଗଲେ ଶରୀର ଯେତେ କଷ୍ଟ ହଉ, ମତେ ଆନନ୍ଦ ଲାଗେ।
ହେଲା।
ଯାଇ ହଉ, ନାରଦପୁର ଗ୍ରାମବାସୀ ଜଗନ୍ନାଥକୁ ମୁଣ୍ଡିଆ କରୁଛି। ଆପଣମାନଙ୍କର କଲ୍ୟାଣ ହଉ, ଆପଣଙ୍କ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଆପଣମାନଙ୍କର ମଙ୍ଗଳ ହଉ।
ଆଉ
ନାରାୟଣ ସତ୍ୟନାରାୟଣ ଆପଣଙ୍କର ସୁଖଦ ବରଦ ହୁଅନ୍ତୁ, ଶୁଭଦ ହୁଅନ୍ତୁ, ସର୍ବ ମଙ୍ଗଳ ହଉ। ସର୍ବେ ଭଗବାନ।
ହରି ବୋଲ।
ଲୋକନାଥଙ୍କର କାନ୍ଦୁଛି।
ହେଲା।
ପୁରା କହିଲି ବଞ୍ଚିବିନି, ମରିଯିବି।
କହିବି।
ଏ ପାଲାବାଲା ମାନଙ୍କର ଜୀବନରେ ଆଦର୍ଶ କଣ ରେ? ଖଣ୍ଡେ
ଚାଉଳ।
ଚମରି ଗାଈ ଲାଞ୍ଜ ଖଣ୍ଡେ, ଆଉ ଖଣ୍ଡେ ମୟୂର ଲାଞ୍ଜ, ମୟୂର ଚନ୍ତିକା ଖଣ୍ଡେ।
ଆଜ୍ଞା ଆଜ୍ଞା।
ଆମେ ଲାଞ୍ଜ ଖଣ୍ଡେ ଖଣ୍ଡେ ପାଲା ବାଲା ଧରିକି ବୁଲୁଛୁ। ତାରି ମୂଳରେ
ହେଲା।
ମୂଳ ହଉଛି ଘନଶ୍ୟାମ। ନାରାୟଣ, ନାରାୟଣକୁ ଯିଏ ସେବା କରେ, ସେ ସୁଖରେ ବଞ୍ଚେ, ସୁଖରେ ବଞ୍ଚେ ଆଜ୍ଞା। ଜଣେ କହନ୍ତି ନାରାୟଣ କାହିଁକି ସୁଖରେ, ଧ୍ରୁବଠୁ, ପ୍ରହ୍ଲାଦଠୁ, ତରଳୀସେନଠୁ,
ଆଜ୍ଞା ଆଜ୍ଞା।
ଅଭିମନ୍ୟୁଠୁ
ହେଲା।
ଯିଏ ନାରାୟଣକୁ ଡାକିଛି, ସେ ସୁଖରେ ବଞ୍ଚୁଛି। ଗାୟକ ମୋ ସାଙ୍ଗଟା ଥିଲା, ମୋ ଡାହାଣ ହାତଟା ଓଡ଼ିଶାରେ ଛିଣ୍ଡି ପଡ଼ିଲା। ସେ ଗାୟକ ରତ୍ନ ପ୍ରଭାତ ସାହୁ।
ଆଜ୍ଞା ଆଜ୍ଞା।
ନୃସିଂହ ହୋତା, ପ୍ରଭାତ ସାହୁ ଯୋଉ ମଞ୍ଚ ଉପରେ ଠିଆ ହୁଅନ୍ତି, ସେ ମଞ୍ଚ ଥରହର ହୁଏ। ଯାହା ବି ହଉ, ଏ ଗାଁ ଅନୁଷ୍ଠାନ ମାନିବାକୁ ପଡ଼ିବ। ଏ ପୁରଣ କାଳିସାଇ
ଆଜ୍ଞା ଆଜ୍ଞା।
ଏତେ ଭଲ ପାଇବା, ଏତେ ଖାଇବା ପିଇବା, ଏତେ ସ୍ନେହ, ଏତେ ସୌଭାଗ୍ୟ
ଆଜ୍ଞା ଆଜ୍ଞା।
ସବୁ ମଣିଷରେ ତା କଳାକାରମାନଙ୍କୁ ମିଳେ ନା।
ନାଇଁ ନାଇଁ ନାଇଁ।
କୋଉଠି ଗାଳି, କୋଉଠି ତାଳି। କୋଉଦିନ ଯଦି ମଞ୍ଚଟା ଭଲ ନହେଲା, ସେଦିନ କଳାକାର ରାତିରେ ଶୋଇପାରିବନି, ଖାଲି ଗାଳି ଖାଇ ଖାଇ ମରିବ।
ଆଜ୍ଞା ଆଜ୍ଞା।
ଯୋଉଦିନ କଳା ପରିବେଷଣ ସୁସ୍ଥ ହେଇଯାଇଛି, ସେଦିନ ଏତିକି ତାଳି ମାଡ଼ ମତେ ହିସାବ ନାହିଁ।
ହେଲା। ଆଜ୍ଞା ଆଜ୍ଞା।
କଲା କୋଇଲ ଘନ ଶ୍ୟାମ। ଯାଇଛି ଲୋକନାଥ କର ଗାଏ କାନ୍ଦି କାନ୍ଦି କୋଇଲି କହୁଛୁ।
ହଁ।
କଲା କୋଇଲ ଉଠିବାକୁ।
ଏଇ ଅଞ୍ଚଳରେ ଚୌପଡ଼ା, ଖଣ୍ଡୋଳ, ପୋଖରୀଗାଁ, ମାଟିବାଟଣା, ସଭାଇ ଆରମ୍ଭ କରି ପ୍ରାୟ ସବୁ ମଞ୍ଚ ମୋର ଦିଥର ତିନିଥର ଲେଖେ ସରିଲାଣି।
ହେଲାଣି।
ମୁଁ ଯଦି ମରିଯାଏ, ଏ ଅଞ୍ଚଳ ଦିନ ଦିନ ମନେ ପକେଇବ, ନୃସିଂହ ହୋତା ବୋଲି ଗୋଟେ ଗାୟକ କିଏ ଥିଲା।
ଆଜ୍ଞା।
ସେ ଭଳିଆ ପାଲା କର। ପାଲା ସେଇଭଳିଆ ହବା ଦରକାର।
ଆଜ୍ଞା ଆଜ୍ଞା।
5 ଦିନ ତ ପାଲା, ଗୋଟାଏ ଦିନ ତ ବାଡିଲେ ତତେ ଖାଇଦେଇକି ପଳେଇବି। ଓଡ଼ିଶା କଣ ଜାଣିଛୁ? ମୁଁ ଛାଡ଼ି ଦେଇଛି କ୍ୟାପ୍ଟେନ ସୂର୍ଯ୍ୟ କୁମାର ଯାଦବ, ଛାଡ଼ି ଦେଇଛି ତିଲକ ବର୍ମା ଖେଳ।
କେତେ ବାଡଉଛି ବାଡା।
ତୋର 10 ବାରେ। ମୋର ବାରେ ସେତିକି। ଗଲା କୋଇଲ ଚିଲିକା କୋଳରେ ହରି।